ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ପଦ୍ମଫୁଲ ଏବଂ ଗଜ ବା ହାତୀ ସହିତ ମା ମହାଲକ୍ଷ୍ମୀଙ୍କର ନିକଟତା ଅଛି ବୋଲି ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛୁ। ସେଥିପାଇଁ ତ ମା ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ରୂପରେ ପୂଜିତା। ତେବେ ଆଜିର ଭିଡ଼ିଓଟିରେ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଷ୍ପ ପଦ୍ମଫୁଲ ସହିତ ହାତୀର ଝୋଟି ବା ଚିତାଟିର ପ୍ରସ୍ତୁତି ପ୍ରଣାଳୀ ଅତି ସହଜରେ ବନେଇବା ଶିଖିବା ଚାଲନ୍ତୁ।